ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ବିଜେପି ସରକାର ଦ୍ୱାରା ଯେକୌଣସି ବି ଯୋଜନା ଆସୁଛି, ସେ ଯୋଜନା ମଧ୍ୟରେ କ'ଣ ପାଇଁ ଲୋକମାନେ ସନ୍ତୁଷ୍ଟ ହୋଇପାରୁନାହାନ୍ତି, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଏ ପ୍ରକାର ବହୁତ କିଛି ଯୋଜନା ଅଛି, ଯେ ପ୍ରକାର କି ସୁଭଦ୍ରା ଯୋଜନା ମଧ୍ୟ ଅଛି, ଏ ପ୍ରକାର କି ଆପଣମାନଙ୍କର ସିଏମ୍ କିଷାନ ମଧ୍ୟ। ସିଏମ୍ କିଷାନ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଥିଲା ସମୟରେ ମଧ୍ୟ ଥିଲା, ଏବେ ମଧ୍ୟ ସେଇ କାଳିଆ ଯୋଜନା ହିଁ ଅଛି, କେବଳ ନାମ ଚେଞ୍ଜ ହେଇଯାଇଛି। ତା ସହିତ ମଧ୍ୟ ଆପଣମାନଙ୍କର ପିଏମ୍ କିଷାନ ହେଇଯାଉ, ମଧୁବାବୁ ପେନ୍ସନ୍ ଯୋଜନା ହେଇଯାଉ, ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣମାନେ କ'ଣ କରିପାରିବେ, ଜାଣିପାରିବେ। ସାଧାରଣତଃ ଭାବରେ ମୁଁ ଭତ୍ତା ଟଙ୍କା ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ପୁରୁଣା ସରକାର ଥିଲା ସମୟରେ ଯାହା ବି କିଛି ଏଷ୍ଟାବ୍ଲିଶ କରାଯାଇଥିଲା, ସେ ସମସ୍ତ ବିଷୟ ଆରାମସେ ଲୋକମାନେ ପାଉଥିଲେ। ଏବଂ ମୋ ଭତ୍ତା ଟଙ୍କା ଯଦି କହିବି, ତାହେଲେ ଯେତେ ବି 60 ବର୍ଷରୁ ଯେତେ ବି ପୁରୁଷମାନେ ଥିଲେ ବା ମହିଳାମାନେ ବା ଅଜା ଆଈ ଯେଉଁମାନେ ବି ଥିଲେ, ସେ ସମସ୍ତଙ୍କୁ 1000 ଟଙ୍କା ଲେଖା କ'ଣ କରାଯାଉଥିଲା କି ଦିଆଯାଉଥିଲା। ଓକେ, ଯେତେ ବି ହ୍ୟାଣ୍ଡିକ୍ୟାପ୍ ମାନେ ଅଛନ୍ତି କି ଯେତେ ବି ବର୍ଷର ଲୋକମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କ'ଣ କରାଯାଇଥିଲା, 1000 ଟଙ୍କା ଲେଖା ଦିଆଯାଉଥିଲା। କିନ୍ତୁ ଯେତେବେଳେ ଇଲେକ୍ସନଟା ଆସୁଛି, ସେଇ ସମୟରେ ସରକାର କ'ଣ କରୁଛନ୍ତି? କାରଣ ସରକାର ସବୁବେଳେ ଲୋକମାନଙ୍କର ମାଇଣ୍ଡ ସହିତ ଖେଳନ୍ତି। କାରଣ ସରକାର ସମସ୍ତେ ଜାଣିଛନ୍ତି କି ଲୋକମାନେ ଆମର ଯେତେ ବି ରୁରାଲ ଏରିଆରେ ଯେତେ ବି ଲୋକମାନେ ଅଛନ୍ତି, ସେମାନେ କିଛି ବୁଝନ୍ତି ନାହିଁ। ଯଦି ଟଙ୍କା ଯଦି ଆପଣମାନେ କିଛି ବଢ଼ାଇକି ଦେଇଦେବେ, ତାହେଲେ ସିବାଡ଼େ ଲୋକମାନେ ପଳାଇବେ। ତ ସେଥି ନିମନ୍ତେ ସରକାର ଚାଲାକ ଭାବରେ କ'ଣ କହିଲେ କି ଯେତେ ବି 60 ବର୍ଷରୁ ଉର୍ଦ୍ଧ୍ୱର ଯେତେ ବି ଲୋକମାନେ ଅଛନ୍ତି, ସେ ସମସ୍ତଙ୍କୁ କ'ଣ କରାଯିବ କି ଟଙ୍କାଟା ବଢ଼ାଯିବ। ବୋଧେ 1000 ଟଙ୍କା ଲେଖା ଦିଆଯାଉଥିଲା, କିନ୍ତୁ ସେମାନେ 2000 ଟଙ୍କା ବଢ଼ାଇକି କହିଲେ କି 3000 ଟଙ୍କା ଲେଖା ସମସ୍ତଙ୍କୁ ଦିଆଯିବ ବୋଲି କ'ଣ କରାଯାଇଥିଲା କି କୁହାଯାଇଥିଲା। କିନ୍ତୁ ଯେତେବେଳେ ବଜେଟଟା ନିର୍ଦ୍ଧାରିତ ହେଉଛି ଏବଂ ଯେତେବେଳେ ଆସୁଛି, ସେହି ସମୟରେ ଆପଣମାନେ ଦେଖିପାରିବେ କେବଳ ସେମାନଙ୍କୁ ନିର୍ଦ୍ଧାରିତ କରାଗଲା ଯେଉଁମାନେ କି 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ଆଉ ବାସ୍ତବରେ ଯଦି ଦେଖିବେ, ଆମ ଓଡ଼ିଶାରେ ବହୁତ ପରସେଣ୍ଟେଜ, ବହୁତ କମ୍ ପରସେଣ୍ଟେଜ ଲୋକମାନେ ଅଛନ୍ତି ଯେଉଁମାନଙ୍କର କି 80% କ'ଣ କରାଯାଇଛି କି ଏଜ୍ ହେଇଯାଇଛି ଏବଂ ତା ସହିତ ମଧ୍ୟ ହ୍ୟାଣ୍ଡିକ୍ୟାପ୍ ଭାବରେ ଅଛନ୍ତି। କିନ୍ତୁ ଯଦି 60 ବର୍ଷରୁ ଯଦି ଆପଣମାନେ ଲିଷ୍ଟ ଗୁଡ଼ାକ କାଢ଼ିକି ଦେଖିବେ, ଜନଗଣନାର ଯଦି ଆପଣମାନେ ଦେଖିବେ, 60 ବର୍ଷରୁ ଯେତେ ବି ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି, ସେମାନଙ୍କର ସଂଖ୍ୟା ବହୁତ ବେଶୀ ଅଛି। ଯଦି ସେମାନଙ୍କୁ ଟଙ୍କାଟା ଦିଆଯିବ, ତାହେଲେ ସରକାର ତ ଭିକାରୀ ହେଇଯିବ। ତ ସେଥି ନିମନ୍ତେ କ'ଣ କରାଯାଇଛି କି ପ୍ରତିଶ୍ରୁତିଟା ଦିଆଗଲା ଏବଂ ସରକାର ଜିତି ବି ଦେଲା, କିନ୍ତୁ ସେଇ ପ୍ରତିଶ୍ରୁତିଟା କ'ଣ ହେଉନାହିଁ, ଫୁଲଫିଲମେଣ୍ଟ ବିଲକୁଲ ବି ହେଉନାହିଁ, ପୂରଣ ବିଲକୁଲ ବି ହେଉନାହିଁ। କାରଣ ସରକାର ସମସ୍ତେ ଜାଣିଛନ୍ତି ଲୋକମାନେ ତ ଏ ପ୍ରକାର ଭାବରେ ଅଛନ୍ତି, ସେମାନଙ୍କୁ ଟଙ୍କା ଦୁଇଟା ଯଦି ଆପଣମାନେ ବଢ଼ାଇକି ଦେଇଦେବେ, ତାହେଲେ ସେମାନେ ଗୋଟେ ସରକାର ମାଧ୍ୟମରେ, ଏବେ ଯଦି ଗୋଟେ ସରକାର ଅଛନ୍ତି, ଏବେ ଯଦି ସେଇ ସରକାର ମଧ୍ୟରେ ଅନ୍ୟ କିଛି ସରକାର ଆସେ ଏବଂ 2 ଟଙ୍କା 3 ଟଙ୍କା ବଢ଼ାଇକରି କିଛି ବି ଦେଇଦେବାକୁ କହେ, ତାହେଲେ ଆମର ଲୋକମାନେ କ'ଣ କରିଯିବେ, ପଳାଇଯିବେ ସେ ସରକାର ବିରୁଦ୍ଧରେ। କିନ୍ତୁ ସେ ସରକାର କ'ଣ ଚାଲାକ କରୁଛନ୍ତି, ଆଜିର ଲୋକମାନେ କେହି ବି ଜାଣନ୍ତି ନାହିଁ। ସେ ପ୍ରକାର ହିଁ ଯେତେ ବି ରୁରାଲ ଏରିଆରେ ଯେତେ ବି ଲୋକମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ କ'ଣ କରାଯାଇଥିଲା କି 60 ବର୍ଷରୁ ଯେତେ ବି ଅଛନ୍ତି 3000 ଟଙ୍କା ଦିଆଯିବ ବୋଲି କୁହା ଦେଖିଲା ବେଳେ ଗୋଟେ ବର୍ଷ ମଧ୍ୟ ହେଇଗଲାଣି, ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ମଧ୍ୟ କ'ଣ କରାଯାଏ ନାହିଁ କି ଟଙ୍କା ଗୁଡ଼ାକ ଦିଆଯାଏ ନାହିଁ। କେବଳ ପିଏମ୍ କିଷାନ ବିଷୟରେ ନୁହେଁ କି କେବଳ ଏହି ବିଷୟରେ ନୁହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି କି 300 ୟୁନିଟ୍ର କରେଣ୍ଟ ଯେଉଁ ବିଷୟଟା ଥାଏ, ତାହା ମଧ୍ୟ ଦିଆଯିବ ବୋଲି କୁହାଯାଇଥିଲା, ତାହା ମଧ୍ୟ ବିଲକୁଲ ଭାବେ ଦିଆଯାଏ ନାହିଁ। ତା ସହିତ ମଧ୍ୟ ବହୁତ କିଛି ପ୍ରତିଶ୍ରୁତି ଗୁଡ଼ାକ ଦିଆଯାଉଛି, କିନ୍ତୁ ତା ବିଲକୁଲ ବି ପୂରଣ ହେଇନାହିଁ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସତ୍ୟତା କହିଦେବା ପାଇଁ ଚାହେଁ, ଯେତେ ବି ଏବେ ଯେଉଁ ସରକାର ଅଛି, ବିଜେପି ଯେଉଁ ସରକାର ଅଛି, ଯେତେ ବି ଯୋଜନା ଗୁଡ଼ିକ ଆପଣମାନଙ୍କୁ ଅଣାଯାଉଛି, ସେ ଯୋଜନା ଆପଣମାନଙ୍କୁ କିଛି ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯିବ, ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ। କ'ଣ ପାଇଁ ବନ୍ଦ ହେଇଯିବ? ଏବେ ଦେଖନ୍ତୁ, ସୁଭଦ୍ରା ଯୋଜନା ଆପଣମାନେ ଟଙ୍କା ଗୁଡ଼ାକ ବହୁତ ମହିଳାମାନେ ପାଉଥିବେ, ତା ସହିତ ମଧ୍ୟ ଆପଣମାନେ ପିଏମ୍ କିଷାନ ମଧ୍ୟ ଆପଣମାନେ ପାଉଥିବେ। ସିଏମ୍ କିଷାନକୁ ଦେଖିକରି ହିଁ ପିଏମ୍ କିଷାନକୁ କ'ଣ କରାଯାଇଥିଲା କି କରାଯାଇଥିଲା, ଯଦ୍ୱାରା କି ଚାଷୀମାନେ ଲାଭାନ୍ୱିତ ହେବେ। ଏହା ଏଇ ସମସ୍ତ ପ୍ରକାର ଯୋଜନା ଧୀରେ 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 କରି କ'ଣ ହେଇଯିବ, ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ। କୌଣସି ଯୋଜନା ମଧ୍ୟ ସମ୍ପୂର୍ଣ୍ଣ ଭାବେ ରହିବ ନାହିଁ। କ'ଣ ପାଇଁ ରହିବ ନାହିଁ? କାରଣ ସରକାରକୁ ଯାହା କିଛି ମିଳିବାର ଥିଲା 5 ବର୍ଷ ପର୍ଯ୍ୟନ୍ତ ରାଜ୍ୟ କରିବା ପାଇଁ, ସେ ସମସ୍ତ ମିଳିଗଲା। ଏବେ ଲୋକମାନଙ୍କୁ ଆଉ ଚିନ୍ତା ସେମାନେ ବିଲକୁଲ ବି ଆଉ କରିବେ ନାହିଁ। ଯଦି ଆପଣମାନେ କିଛି ଅବଜେକ୍ସନ ମଧ୍ୟ କରିବେ, ତାହେଲେ ମଧ୍ୟ ଆପଣମାନଙ୍କର କଥା ବିଲକୁଲ ଆଉ ଶୁଣାଯିବ ନାହିଁ। ଯେପର୍ଯ୍ୟନ୍ତ ନୂଆ ସରକାର କିଛି ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କର କିଛି ବି ପରିବର୍ତ୍ତନ ହେବ ନାହିଁ। ଆମ ଓଡ଼ିଶାରେ ଯାହା ବି କିଛି ଅଛି, ଯାହା ବି କିଛି ସୁନ୍ଦରତା ଦେଖୁଛନ୍ତି, ସେ ସୁନ୍ଦରମତା ଆଉ ଏଇ 5 ବର୍ଷ ମଧ୍ୟରେ ଆଉ କିଛି ବି ରହିବ ନାହିଁ। ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇକରି କହୁଛି, ଆଉ କିଛି ଦିନମାନଙ୍କ ମଧ୍ୟରେ ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନା ମଧ୍ୟ ବନ୍ଦ ହେଇଯିବ, ଆଉ କିଛି ଦିନମାନଙ୍କର ପିଏମ୍ କିଷାନ ମଧ୍ୟ ବନ୍ଦ ହେଇଯିବ, ସିଏମ୍ କିଷାନ ମଧ୍ୟ ବନ୍ଦ ହେଇଯିବ। ଯେତେ ବି ସରକାର ମାଧ୍ୟମ ଦେଇ ଯେତେ ବି ଯୋଜନା ଗୁଡ଼ାକ କ୍ରିଏଟ୍ କରାଯାଇଛି ଏବଂ ଦିଆଯାଉଛି, ସେ ସମସ୍ତ ଯୋଜନା କ'ଣ ହେଇଯିବ? ବନ୍ଦ ହେଇଯିବ। ଆପଣମାନେ ଅବଜେକ୍ସନ୍ କଲେ ସୁଦ୍ଧା ଲୋକମାନେ କେହି ମଧ୍ୟ ଶୁଣିବେ ନାହିଁ, କାରଣ ସମସ୍ତେ ଜାଣିଛନ୍ତି ସରକାର ଘାପଲା କରିବାରେ ନମ୍ବର 1 ଅଟନ୍ତି। ସେଥି ନିମନ୍ତେ ଏ ସମସ୍ତ ଲୋକମାନେ କିଛି ବି ଟେନସନ୍ ସେମାନେ କିଛି ବି ନେବେ ନାହିଁ। ଆପଣମାନଙ୍କର ଅବଜେକ୍ସନ୍ କରୁଥିବେ, ଟଙ୍କା ବଢ଼ାଅ ବୋଲି କହୁଥିବେ, ତଥାପି ସେମାନେ କିଛି ବି ଶୁଣିବେ ନାହିଁ। ଏବେ ଯଦି ଭତ୍ତା ଟଙ୍କା ମଧ୍ୟ କହିବି, ତାହେଲେ ଭତ୍ତା ଟଙ୍କା ଆପଣମାନଙ୍କର ଆଉ କେବେ ବି ଆଉ ବଢ଼ିବ ନାହିଁ। ଯେତେ ବି ବଢ଼ାଯାଇଥିଲା, ଯେତେ ବି ଦିଆଯାଉଛି, ଯେତେ ବି 80% ଯେତେ ବି ହ୍ୟାଣ୍ଡିକ୍ୟାପ୍ ମାନେ ଅଛନ୍ତି ସେମାନେ ପାଉଛନ୍ତି ଏବଂ ଯେତେ ବି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି ସେମାନେ ହିଁ ପାଉଛନ୍ତି। 60 ବର୍ଷର ଲୋକମାନଙ୍କୁ କିଛି ବି ଦିଆଯିବ ନାହିଁ। ମଝିରେ ଏହା ମଧ୍ୟ ଆସୁଥିଲା କି ଯେତିକି 1000 ଟଙ୍କା ବା 1200 ଟଙ୍କା ବଢ଼ାଯାଇଥିଲା, ସେଇ ପଇସା ମଧ୍ୟ କିଛି 6 ମାସ ଖଣ୍ଡେ ଦିଆଯାଇ ନାହିଁ। ସେଥି ନିମନ୍ତେ ସରକାରକୁ ନିବେଦନ, ଯେତେ ବି ଲୋକମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ଦିଆଯାଉ, ଯେଉଁମାନେ ଯୋଗ୍ୟ ନାହାନ୍ତି ସେମାନଙ୍କୁ କଟାଯାଉ। ଯଦି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।